Hello friends, welcome to my channel Gitu's Creation. ତ ଆଜି ପୂଜା ପାଇଁ ଆସିଛୁ ମନ୍ଦିରକୁ। ତ ପ୍ରଥମେ ଆମେ ଆସି ପହଞ୍ଚିଗଲୁ ବାବା ବାଇଧରଙ୍କ ମନ୍ଦିରରେ। ଏଠି ପୂଜା କରି ବାହାରିବୁ ମା ତାରାତାରିଣୀ ପୀଠକୁ। ତ କିଛି ମାନସିକ ଥିଲା ଆଉ ସେଟା ପୂରଣ ହେବା ପରେ ଗୋଟେ ଘଣ୍ଟ ପ୍ରଦାନ କରିବାକୁ ଆସିଅଛୁ। ତ ଏବେ ପୂଜା ପାଇଁ ପ୍ରସ୍ତୁତ ଚାଲିଛି।
ନିଅ।
ଆଉ ଏବେ ପୂଜା ସାରି ଆମେ ବାହାରୁଛୁ ମା ତାରାତାରିଣୀ ପୀଠକୁ।
ଆରେ, ତାଙ୍କୁ ପଳେଇଲେଣି।
ତ ଏବେ ମନ୍ଦିର ଉପରକୁ ଯିବା ପାଇଁ ବସ୍ ଟିକଟ୍ କରିବାକୁ ଯାଉଛୁ।
ଏଇଠି କରିଦିଅ।
ଆଉ ଏବେ ବସ୍ ଟିକେଟ୍ କରି ଆସି ପହଞ୍ଚିଗଲୁ ବସ୍ ପାଖରେ।
ଦେଖିବ, ସେଇଠି ଟିକଟ କାଟି ସେପଟେ ଛାଡ଼ିବ। ଟିକେ ଭିଡ଼ ହେଉଛି ତ, ଏତେ ଇଏ ନୁହଁ।
ଆଉ ବସ୍ ଛାଡ଼ିଲେ। ଧୀରେ ଧୀରେ।
ସେ ମତେ ପଇସା ଦେଇଛି ଆଉ ଆଣି ଦେଇଛି ଆଉ
ଆଣିଦେଇଛି ହଁ। ଆମ ବୋଉ ଟିକେ ତମ ନା ସିଆଡ଼େ କହିଲା।
ସେଇଠି ବହିରେ କରି।
ଆମେ ନାସ୍ତା ବାସ୍ତା କରିବୁ ନା।
ମୁଁ କହିଥିଲି।
ଗୀତା।
ହଁ, ମୁଁ କହିବି।
ନିଅ, ଫୁଲଟା ନାଇଁ ଦିଅ, ତମ କୋଉଠି ତାଙ୍କ କୋଉଠି?
ନମ୍ବର ଗଲେ।
ଆଣ ଆଣ। 3 ଦିନ ଯାଇଗଲେ ଏଇଟା କଣ?
8ଟା ଲାଷ୍ଟ ତମେ ହେଇଛ ତାହେଲେ ଆଙ୍ଗୁଠିରେ ସେ ହେଇନି। ପସନ୍ଦ ଗୋଟେ କରି ଦେ। ତୁ ଆଗେ ତ ଲଗଉନୁ ଲୋକଙ୍କୁ ଛାଡ଼େ ଦେଖା। ତୁ ଆଗେ ନିଜେ ଲଗେଇକି ବହିବାକୁ ପଡ଼ିବ ହେଲା।
ରୁହ ରୁହ।
ଛାଡ଼େ।
ହଁ।
ଗୋଟେ ଝିଅ।
ଆଉ ଏଠି ସମସ୍ତେ ଟିକେ ଚନ୍ଦନ ଟିକେ ଲଗେଇ ବାହାରିଲୁ ମାଙ୍କ ଦର୍ଶନ ପାଇଁ।
ଅଲଗା ଅଲଗା।
ତ ଏବେ ଆମେ ମାଙ୍କ ଦର୍ଶନ କରି ଆସିଲୁ। ଆଉ ଯେହେତୁ ଆଜି ଚୈତ୍ର ମାସର ପୂର୍ଣ୍ଣିମା ଥିଲା, ତ ଟିକେ ଲୋକ ଗହଳି ଥିଲେ। ତ ଭିଡ଼ିଓଟି ପୋଷ୍ଟ କରିବା ଟିକେ ଲେଟ୍ ହେଇଗଲା।
ଆଉ ଏଠି ବସ୍କୁ ଅପେକ୍ଷା କରୁଛୁ। ବସ୍ ଆସିବ, ବାହାରିବୁ। ଆଉ ଯେହେତୁ ଖରା ଦିନ ପଳେଇ ଆସିଲାଣି, ତ ସେଥିପାଇଁ ଟିକେ ଆଖୁପଣା ବି ବାହାରୁଛୁ ଘରକୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.